ସହଦେବଙ୍କ ପରିବାରକୁ ମିଳିଲା ସହାୟତା। ମେୟର ସୁଲୋଚନାଙ୍କ ବାସଭବନରେ ସହଦେବଙ୍କ ପରିବାରକୁ ୫ ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏହାଛଡ଼ା ତାଙ୍କ ସ୍ତ୍ରୀଙ୍କୁ ଚାକିରି ଦେଇଛନ୍ତି ସଫେଇ କର୍ମଚାରୀଙ୍କ ଠିକା ସଂସ୍ଥା। ତେବେ ସହଦେବଙ୍କ ପରିବାର ଓ ପିଲାଙ୍କ ଭରଣ ପୋଷଣ ପାଇଁ ତାଙ୍କ ସ୍ତ୍ରୀଙ୍କୁ ଏକ ସ୍ଥାୟୀ ଚାକିରି ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ମେୟର ଓ ବିଧାୟକ। ସୂଚନାଯୋଗ୍ୟ ଯେ ଗତ କିଛିଦିନ ତଳେ ସଫେଇ କର୍ମଚାରୀଙ୍କ ସଭାପତି ସହଦେବ ନାୟକଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଯାଇଥିଲା। ରାଜଧାନୀର ରାଜରାସ୍ତାରେ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସେ ପୋଲିସ ଇନଫର୍ମର ଥିବାରୁ ହତ୍ୟା କରାଯାଇଛି ବୋଲି ତାଙ୍କୁ ଅଭିଯୋଗ କରାଯାଇଥିଲା। ତୁରନ୍ତ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡକୁ ଗିରଫ ଦାବିରେ ରାଲି ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପରିବାରର ଭରଣ ପୋଷଣ ପାଇଁ ଚିନ୍ତା ଦେଖାଦେଇଥିବା ବେଳେ ଆଜି ସହଦେବଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଇଛି।
ମୃତ ସହଦେବଙ୍କ ପତ୍ନୀ ଆଜି ଆସିଛନ୍ତି। ଆମେ ଗତକାଲି ମଧ୍ୟ ତାଙ୍କ ପରିବାର ସହିତ କଥା ହେଇଥିଲୁ, ସିଏ ମଧ୍ୟ ନିଜେ ପ୍ରେଜେଣ୍ଟ ଥିଲେ। ଆଉ ଆମର ସୁଇପର ଆସୋସିଏସନର ଆଉ ଯେଉଁ ଅଲଗା 12 ଜଣ ମେମ୍ବର ଥିଲେ, ସବୁ ଭାଇ ଭଉଣୀମାନେ ମଧ୍ୟ ଆସିଥିଲେ। ତ ଆମେ ସେମାନଙ୍କର ଯେଉଁ ଡିମାଣ୍ଡ ଥିଲା ଯେ 30 ଲାକ୍ସ, ତାର ଯେଉଁ ଛୋଟ ଛୋଟ ଦୁଇଟି ଛୁଆ ଅଛନ୍ତି, ତା 30 ଲାକ୍ସ ଏବଂ ତାଙ୍କ ୱାଇଫ୍କୁ ଗୋଟେ ପରମାନେଣ୍ଟ ଚାକିରି ମିଳୁ। କାରଣ ଆମେ ତ ସେଇଟା ଗଭର୍ଣ୍ଣମେଣ୍ଟରୁ ଆମେ ଲେଖିଦେଇଛୁ ଅଲରେଡ଼ି, କାରଣ ପରମାନେଣ୍ଟ ଚାକିରି ତ ଆମେ ଦେଇପାରିବୁନି, ଯେହେତୁ ସେ ବିଏମ୍ସିର ଷ୍ଟାଫ୍ ନଥିଲେ। ଆମେ ସେଇଟା H&UD ମିନିଷ୍ଟ୍ରିକୁ ଲେଖିଦେଇଛୁ। ବାକି ତାଙ୍କର ଯେଉଁ ଆଉ ଗୋଟେ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆର୍ଥିକ ଦୃଷ୍ଟିରୁ ଆମର ଯେଉଁ ଏଜେନ୍ସିରେ ସେମାନେ କାମ କରୁଥିଲେ ସବୁ, ଯେମିତି 5ଟା ଏଜେନ୍ସି, ସେମାନେ ଆଜି ୫ ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ତାଙ୍କୁ ମଧ୍ୟ ସୁପରଭାଇଜର ପୋଷ୍ଟରେ ସେମାନେ ଚାକିରି ଦେବା ପାଇଁ ରାଜି ହେଇଛନ୍ତି। ସେ ଏ କାମ ସରିଗଲା ପରେ ସେ କାମ କରିବେ।
ଆଜି ଆମର ମେୟରଙ୍କ ଘରେ ଆମର ୮ ତାରିଖ ଦିନ ମୃତ୍ୟୁବରଣ କରିଥିବା, ଯେଉଁ ଅମାନୁଷିକ ଭାବେ ହତ୍ୟା କରାଯାଇଥିଲା ତାଙ୍କୁ, ସହଦେବ ନାୟକ, ତାକୁ ସମସ୍ତେ ଢେଗ ନାଁରେ ସେ ପରିଚିତ, ତାକୁ ଆମେ ସବୁ ଢେଗ ବୋଲି ଡାକୁ। ତ ଆମେ ତାଙ୍କ ପତ୍ନୀଙ୍କୁ ଆଜି ବିଏମ୍ସି ତରଫରୁ ସବୁ ଏଜେନ୍ସି ମିଶିକି ତାଙ୍କୁ ୫ ଲକ୍ଷ ଟଙ୍କା ଆମେ ପ୍ରଦାନ କରିଛୁ। ଆଉ ତାଙ୍କର ସଫେଇ କର୍ମଚାରୀ ଭାଇ ଭଉଣୀମାନେ ଅଛନ୍ତି ସାଙ୍ଗରେ, ଆଉ ଲିଟୁ ଭାଇ ଅଛନ୍ତି, ଆମର ମେୟର ଅଛନ୍ତି, ଆଉ ସହଦେବଙ୍କ ପତ୍ନୀ ମଧ୍ୟ ଅଛନ୍ତି, ଆଉ ମୁଁ କର୍ପୋରେଟର ମଧ୍ୟ ଅଛି। ଆଉ ସେଥିପାଇଁ ଆମେ ତାଙ୍କର ତ ତାଙ୍କ ଦୁଃଖ ତ ଆମେ ଦୂର କରିପାରିବୁନି, କିନ୍ତୁ ଆମେ ଏଇ ୫ ଲକ୍ଷ ଟଙ୍କା ସାହାଯ୍ୟ କରିଛୁ। କାରଣ ସେ ତାଙ୍କର ଛୋଟ ଛୋଟ ପିଲା ୨ ଜଣ ଅଛନ୍ତି, ତାଙ୍କୁ ବି ଚାକିରି ଦିଆଯାଇଛି ବିଏମ୍ସିରେ, ସୁପରଭାଇଜର ପାଇଁ ଚାକିରି ସର୍ଭିସ୍ ଅଛି ପରମାନେଣ୍ଟ। ତେଣୁ ଆମେ ଚାହୁଁଛୁ କିଛିଟା ତ ଆମେ ତାଙ୍କ ଦୁଃଖ ଲାଘବ କରିପାରିବୁ, ପୁରା ତ ଜୀବନ ଚାହୁଁଛୁ ତାଙ୍କୁ ଫେରେଇ ପାରିବୁନି।
ସଫେଇ କର୍ମଚାରୀଙ୍କର ସଂଘର ଯିଏ ଥିଲେ ସମ୍ପାଦକ ସହଦେବ ନାୟକ, ତାଙ୍କର ଏଇ ଯେଉଁ ଘଟଣା ଘଟିଛି, ମର୍ମନ୍ତୁଦ ଦୁର୍ଘଟଣା ଏ କହିବାକୁ ଗଲେ, ଆମର ସଫେଇ କର୍ମଚାରୀ ସମସ୍ତଙ୍କ ଏଜେନ୍ସି ତରଫରୁ ଆମେ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଛୁ। ମେୟର ମ୍ୟାଡ଼ାମ କଥାରେ, ତାଙ୍କ କଥା ମ୍ୟାଡ଼ାମ ବି କହିଲେ ନାହିଁ, ସମସ୍ତେ ଯେହେତୁ ସେ ସମସ୍ତଙ୍କୁ ସହଯୋଗ କରୁଥିଲେ ସଫେଇ କର୍ମଚାରୀଙ୍କ, ସିଏ ଗୋଟେ ସହଦେବ ନାଁ ନୁହେଁ ତ ସମସ୍ତଙ୍କ ସହିତ ଥିଲେ ଆଉ ଦେବ ଭଳିଆ ତାଙ୍କ ପାଇଁ ହେଇଯାଇଥିଲେ ସଫେଇ କର୍ମଚାରୀଙ୍କ ପାଇଁ। ସେଥିପାଇଁ ଆମେ ବହୁତ ଦୁଃଖିତ ଏ ଘଟଣା ପାଇଁ। ସେଥିପାଇଁ ଆମର ସହାୟତାର ହାତ ବଢ଼େଇଛୁ ସେମାନଙ୍କୁ। ୫ ଲକ୍ଷ ଟଙ୍କା ଆମେ ସବୁ ଏଜେନ୍ସି ତରଫରୁ ଦିଆଯାଉଛି। ଆଉ ପ୍ଲସ୍ ଏଜେନ୍ସିରେ ସେ ଜଣେ ସୁପରଭାଇଜର ଭାବରେ କାମ କରିବ ବୋଲି ସେଇଟା ଡିସାଇଡ଼୍ ହେଇଛି।
ଆମର ସହଦେବ ଭାଇ ଯିଏ ପ୍ରେସିଡେଣ୍ଟ ଥିଲେ, ସେ ତ ଆମ ଗହଣରେ ନାହାନ୍ତି, ଏବେ ଚାଲି ଯାଇଛନ୍ତି। ଆମ ଭୁବନେଶ୍ୱରର ସେ ଗୋଟେ ସଂଘର ଗୋଟେ ମଜବୁତ ଲିଡ଼ର ଥିଲେ, ସଭାପତି ଥିଲେ। ଭୁବନେଶ୍ୱରଟା ତାଙ୍କ ହାତରେ ଥିଲା କହିଲେ ଚଳେ। ସେ ସମସ୍ତଙ୍କର ସଫେଇ ଭାଇମାନଙ୍କର ଭଲରେ ମନ୍ଦରେ, ଅସୁବିଧା ସୁବିଧା, ଯାହାର ଯାହା କିଛି ହେଲା ସାହାଯ୍ୟ କରୁଥିଲେ। ଏମିତିକି କମ୍ପାନୀମାନଙ୍କୁ ବି ସେମାନେ ସହାୟତା କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଜି ସହଦେବ କେଉଁ କମ୍ପାନୀ କହିଲା, "ସହଦେବ, ଆଜି ଏଇଠି କାମ ହେଇନି, ଟିକେ ତୁମେ କାମଟାକୁ କେମିତି ମ୍ୟାନେଜ୍ କରିଦିଅ", ସେ କାମ ବି ସେ କରାଉଥିଲେ। ଆଉ ଆମର ସେମାନେ ପୋଲିସ ଭାଇମାନଙ୍କର ବି ବହୁତ ସାହାଯ୍ୟ କରୁଛନ୍ତି। ଆମେ ଅଭିଯୋଗ କରିଥିଲୁ ବିଏମ୍ସିରେ ଯାଇକି ଯେ ତାଙ୍କୁ 30 ଲକ୍ଷ ଟଙ୍କା ସହାୟତା ରାଶି ମିଳୁ। ତ ଆମର ସେଠି ବିଏମ୍ସି କମିଶନର ବସିଥିଲେ, ଆଉ ଆଡ଼ିସନାଲ୍ କମିଶନର ଥିଲେ, ଆମର ମେୟର ମ୍ୟାଡ଼ାମ୍ ଥିଲେ। ସେଠି ଆମକୁ ସେ କଥା ଦେଇଥିଲେ ଯେ ଆମେ ସରକାରଙ୍କ ପାଖକୁ ପଠାଉଛୁ, ଆପଣ ଯେଉଁ ଆମାଉଣ୍ଟଟା କହିଛନ୍ତି 30 ଲକ୍ଷ ଟଙ୍କା, ଏଟା ତ ଆମ ହାତର କଥା ନୁହଁ, ଆମେ ସରକାରଙ୍କୁ ଚିଠି ପଠାଉଛୁ। ସିଏ ଚିଠି ବି ପଠାଇ ଦେଇଛନ୍ତି। ଆଉ ଏଜେନ୍ସିମାନଙ୍କୁ କହିଥିଲୁ କିଛିଟା ସାହାଯ୍ୟ କରିବା ପାଇଁ। ଆଜି 5ଟା ଏଜେନ୍ସି ମିଶିକି ଜାଗୃତି, ହର୍ଷବର୍ଦ୍ଧନ ରେଡ୍ଡି ଆଉ ଗ୍ରୀନ୍ ସର୍କଲ୍, ଆୱାରଲ୍ୟାଣ୍ଡ ଆଉ PMR, ଏମିତି ଏଇ 5ଟା ଏଜେନ୍ସି ମିଶି ଲକ୍ଷ ଲକ୍ଷ କରି 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।